ନମସ୍କାର, ମୁଁ ଶୁଭ୍ରା। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। କେତେବେଳେ କେହି ବି ନେଗେଟିଭଲି ଯଦି କିଛି କଥା ଆମକୁ କହିଦିଅନ୍ତି ବା ଗାଳି ଦୁଇପଦ କରିଦିଅନ୍ତି, ଆମ ମନ କେତେ ଭାରାକ୍ରାନ୍ତ ହେଇଯାଏ। ସେଇ ବ୍ୟକ୍ତି ଜଣକ ତ ତାଙ୍କ କଥା କହିଦେଇ ଚାଲିଯାଆନ୍ତି, କିନ୍ତୁ ସେଇ କଥାକୁ ଧରି ଜଣା ନାହିଁ ଆମେ କେତେ କାଳ ପର୍ଯ୍ୟନ୍ତ ବସିଥାଉ। ସିଏ ଦୁଃଖଟା ଗୋଟେ ଦିନ, 2 ଦିନ କି 5 ଦିନ, କେତେ ଦିନ ଯାଏ ରହିଥାଏ ତା ତ ଠିକ୍ ନାହିଁ। ଧୀରେ ଧୀରେ ସେଇ ରାଗଟା ଆମ ଭିତରେ, ସେଇ ଦୁଃଖଟା ରାଗରେ ପରିବର୍ତ୍ତନ ହେଇଯାଏ। ତାପରେ ପ୍ରତିଶୋଧ ନେବା ପାଇଁ ବି ଆମେ ଭାବୁ। ମାନେ ଜଣଙ୍କର ପଦେ କଥା ପାଇଁ ଆମେ ନିଜକୁ କେତେ ମାତ୍ରାରେ କଷ୍ଟ ଦେଉ ତା ଆମେ ଭାବିପାରୁନା। ନିଜ ଭିତରେ ରାଗ, ଦୁଃଖ ଏଇସବୁକୁ ଧାରଣ କରିବା, ପ୍ରତିଶୋଧ ନେବାର ଭାବନା ଆଣିବା, ଏଇସବୁ ଦ୍ୱାରା ପ୍ରଥମେ ଆମ ନିଜକୁ ହିଁ କ୍ଷତି ହୁଏ। ତାପରେ ସେଇ ଲୋକର ଆମେ କ'ଣ ବିଗାଡ଼ି ପାରିବା ନ ବିଗାଡ଼ି ପାରିବା ତା ତ ଜଣା ନାହିଁ। ତେବେ ଏହି ସମ୍ବନ୍ଧରେ ଆଜି ଗୋଟେ ଛୋଟ ଆଉ ସୁନ୍ଦର କାହାଣୀ ମୁଁ ଆପଣମାନଙ୍କୁ ଶୁଣେଇବି। ଯେତେବେଳେ ବୁଦ୍ଧଦେବ ବୋଧି ବୃକ୍ଷ ତଳେ ତପସ୍ୟାରତ ଥାଆନ୍ତି, ସେଇ ପଟ ଦେଇ ବହୁତ ଲୋକ ଯିବା ଆସିବା କରୁଥାନ୍ତି। କିନ୍ତୁ ସେଇ ମଧ୍ୟରୁ ଜଣେ ବ୍ୟକ୍ତି ଥିଲେ ଯିଏ ସେ ସେଠି ତାଙ୍କୁ ବସିବାର ଜମା ବି ତାଙ୍କୁ ଭଲ ଲାଗେନି। ସେ ଜମା ବି ପସନ୍ଦ କରୁନଥିଲେ ବୁଦ୍ଧଦେବ ସେଠି ବସି ତପସ୍ୟା କରିବାର। କି କ'ଣ ତାଙ୍କ ମନରେ ଥିଲା ଜଣା ନାହିଁ, କିନ୍ତୁ ସେ ବ୍ୟକ୍ତି ଜଣଙ୍କ ସେଇଠି ବୁଦ୍ଧଦେବଙ୍କୁ ଦେଖିବା ମାତ୍ରେ ଗାଳିଗୁଲଜ କରିବା ଆରମ୍ଭ କରିଦିଅନ୍ତି। ବହୁତ ଖରାପ ଖରାପ କଥା କହନ୍ତି, ଯାହା ଶୁଣିଲେ ଆମେ ତ ମୁହୂର୍ତ୍ତକରେ ହିଁ ଭାଙ୍ଗି ପଡ଼ିବା। କିନ୍ତୁ ବୁଦ୍ଧଦେବଙ୍କୁ ସେଇ କଥାରେ କିଛି ଫରକ ହିଁ ପଡ଼େନି। ଆଉ ସେ ବ୍ୟକ୍ତି ଜଣଙ୍କର ପ୍ରତ୍ୟେକ ଦିନର କାମ ଥିଲା ଏଇଆ, ପ୍ରତ୍ୟେକ ଦିନ ବୁଦ୍ଧଦେବଙ୍କୁ ଗାଳି କରିକି ଯିବା। ଆଉ ବୁଦ୍ଧଦେବଙ୍କ କାମ ଥିଲା ଚୁପ୍ ରହିବା, କିଛି ବି ନ କହିବା, କିଛି ବି ନ କରିବା। ତେବେ ଅନେକ ଦିନ ଯିବା ପରେ ଏଇ ଲୋକଟି ମନରେ ପ୍ରତିକ୍ରିୟା ସୃଷ୍ଟି ହେଇଛି, ମୁଁ ଏତେ କଥା କହୁଛି, କ'ଣ ଏଇ ଲୋକଟି ଉପରେ କିଛି ମୋ କଥାର ଫରକ ପଡ଼ୁନି? ଏହା ଭାବି ଆଜି ଲୋକ ଜଣକ ବୁଦ୍ଧଦେବଙ୍କୁ ଗାଳି କରି ସାରିବା ପରେ ପଚାରିଲେ, ତମେ କ'ଣ ପଥର, ମଣିଷ ନୁହଁ? ମୋ କଥାର ପ୍ରଭାବ ତୁମ ଉପରେ ପଡ଼ୁନି କେମିତି? ଏହା ଶୁଣି ବୁଦ୍ଧଦେବ ହସିଲେ। ତାଙ୍କ ପାଖରେ ଥିବା ଗୋଟେ ଫଳକୁ ସେ ଲୋକଙ୍କ ଆଡ଼କୁ ବଢ଼ାଇ ଦେଲେ। ବ୍ୟକ୍ତି ଜଣକ ଆହୁରି ରାଗିଗଲେ। କହିଲେ, ମୁଁ ୟାକୁ ଗାଳି କରୁଛି, ମୋତେ ଫଳ ଖାଇବା ପାଇଁ ଦେଉଛି। ସେ କହିଲେ, ନା, ମୋର ଦରକାର ନାହିଁ, ତୁମେ ତମ ପାଖରେ ହିଁ ରଖ। ସେହି ସମୟରେ ବୁଦ୍ଧଦେବ ତାଙ୍କୁ ପଚାରିଛନ୍ତି, ଆଚ୍ଛା, ଏଇ ଫଳଟା ତୁମେ ଯେତେବେଳେ ନ ନେଲ, ଏଇଟା କାହା ପାଖରେ ରହିଲା? ବ୍ୟକ୍ତି ଜଣକ ଉତ୍ତର ଦେଲେ, ନିଶ୍ଚିତ ଭାବେ ତମ ପାଖରେ ହିଁ ରହିଲା। ଏଇଟା ପଚାରୁଛ କ'ଣ? ଏତିକି ବି ବୁଦ୍ଧି ନାହିଁ, ତପସ୍ୟା କରିବାକୁ ପଳେଇ ଆସିଛ? ବୁଦ୍ଧଦେବ କହିଲେ, ଠିକ୍ ସେମିତି ତମେ ଯେଉଁ ଗାଳି କରୁଛ ମୋତେ, ତା ତ ମୁଁ ଗ୍ରହଣ ହିଁ କରୁନି। ଭାବ ସେସବୁ କାହା ପାଖରେ ରହିଲା? ବ୍ୟକ୍ତି ଜଣକ ଲାଜରେ ନିଜ ମୁଣ୍ଡକୁ ତଳକୁ କଲେ ଏବଂ ସେଠାରୁ ଚାଲିଗଲେ। ଆଉ ତା ପରଠାରୁ କେବେ ବି ସେ ବ୍ୟକ୍ତି ଜଣକ ବୁଦ୍ଧଦେବଙ୍କ ସାମ୍ନାକୁ ଆସିକି ତାଙ୍କୁ ଏମିତି ଭଲ ମନ୍ଦ ଶୁଣିବାର ସାହସ ହିଁ କଲେନି। ବୁଝିପାରିଲେ ତ? ଯଦି ଆମକୁ କେହି କିଛି ଖରାପ କଥା କହୁଛି, ଯାହାର କିଛି ମୂଲ୍ୟ ନାହିଁ ଆମ ଜୀବନରେ, ସେଇ କଥା ତାଠୁ ନେବା ହିଁ କାହିଁକି? ତାଠୁ ନେଇକି ନିଜକୁ ଭାରାକ୍ରାନ୍ତ କରିବା କାହିଁକି? ନିଜକୁ କଷ୍ଟ ଦେବା କାହିଁକି? ନିଜ ସମୟ, ନିଜ ଶକ୍ତି ନଷ୍ଟ କରିବା କାହିଁକି? କିନ୍ତୁ ବେଳେବେଳେ ବଡ଼ମାନଙ୍କର ଗାଳି ଆମ ଉପକାରରେ ଆସିଥାଏ, ତାକୁ କେବେ ବି ଇଗ୍ନୋର କରିବେନି। ଖାସ୍ କରି ନିଜ ବାପା ମାଆଙ୍କର ଆଉ ନିଜ ପରିବାରର ଗୁରୁଜନମାନଙ୍କର, ଆଉ କିଛି ଜଣ ଆମର ହିତାକାଂକ୍ଷୀ ଥାଆନ୍ତି, ତାଙ୍କର ଗାଳି ଆମର ଭଲ ପାଇଁ ବେଳେବେଳେ ହେଇଥାଏ। ତାକୁ କେବେ ଆମେ ନେଗ୍ଲେକ୍ଟ କରିବାନି, ତାକୁ ଶୁଣିବା ଆଉ ନିଜ କାମରେ ଲଗେଇବା। କିନ୍ତୁ ଏଇ ଅଯଥା କଥା ଯେଉଁମାନେ କୁହନ୍ତି ନା, ସେଇ ସବୁ କଥା ନା ଶୁଣିବା, ନା ନିଜ ମନରେ ରଖିବା, ନା ସେଥିପାଇଁ ନିଜକୁ କଷ୍ଟ ଦେବା, ବା ପ୍ରଥମରୁ ହିଁ ତାଙ୍କ କଥା ନ ହିଁ ଶୁଣିବା। ତେବେ ସେ କଥା ତାଙ୍କରି ହିଁ ପାଖରେ ରହିଗଲା। ଆମ ପାଖକୁ ଆସିଲେ ହିଁ ତ ସେ ଆମର କ୍ଷତି କରିବ। ଆଉ ଯଦି ବି ଆସୁଛି, ମୁଣ୍ଡରୁ ତାକୁ କାଢ଼ି ନିଅନ୍ତୁ। କାରଣ ଯେଉଁ କଥାର ମୂଲ୍ୟ ନାହିଁ, ତାକୁ ଆମେ ଜୀବନରେ ସ୍ଥାନ ଦେବା କାହିଁକି? ଏତେ ଇମ୍ପୋର୍ଟାଣ୍ଟ ଏଇ ମଣିଷ ଜୀବନ, ତାକୁ ଆମେ ଭଲ କାମ କରିବାରେ, ନିଜର ଇମ୍ପ୍ରୁଭମେଣ୍ଟ କରିବାରେ ନ ଲଗେଇକି ଅଯଥା କଥାରେ ପଶିବା ଆଉ ଅଯଥା ବଦଲା ନେବା ପାଇଁ ଚେଷ୍ଟା କରିବା, ନିଜ ଭିତରେ ରାଗ, ହିଂସା ଆଦି ପୂରେଇ ନିଜକୁ ଜଳେଇବା, ଏହାର ତ କିଛି ମୂଲ୍ୟ ନାହିଁ ନା। ଏ ବିଷୟରେ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଭାବନ୍ତୁ ଆଉ କ'ଣ କରିବା ଉଚିତ ନ ଉଚିତ ନିଜେ ଜାଣିଯିବେ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେନି ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ନମସ୍କାର।